ଆଶଙ୍କା, କିନ୍ତୁ ସେପଟେ ଛତିଶଗଡ଼ରେ ବନ୍ୟା ବିଭୀଷିକା। ଅଧିକାଂଶ ଜିଲ୍ଲାରେ ଦେଖିବାକୁ ମିଳୁଛି ବନ୍ୟାର ଚିତ୍ର। ଗାଁ ଗଣ୍ଡା ବୁଡ଼ିଗଲାଣି, ରାସ୍ତାଘାଟରେ ପାଣିର ସୁଅ। ବହୁ ଗାଁର ଲୋକେ ରହିଛନ୍ତି ପାଣି ଘେରରେ। କଲମା ଗେଟ୍ର ସମସ୍ତ 66ଟି ଯାକ ଗେଟ୍ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର। ଫଳରେ ସୀମାନ୍ତ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ବନ୍ୟା ଆଶଙ୍କା ଘନେଇଛି।
ଓଡ଼ିଶାକୁ ଡରାଇଲା ଛତିଶଗଡ଼, କାରଣ ଛତିଶଗଡ଼ରେ ଭୀଷଣ ବର୍ଷା। ଖାଲି ବର୍ଷା ନୁହେଁ, ଆସିଛି ବନ୍ୟା। ଅଧିକାଂଶ ଜିଲ୍ଲାରେ ଆସିଛି ବନ୍ୟା। ଦେଖନ୍ତୁ କଲମା ବ୍ୟାରେଜର ଏ ଦୃଶ୍ୟ। ଏଠାରେ ମହାନଦୀ ପୁରା ଉବୁଟୁବୁ। ସମସ୍ତ 66 ଯାକ ଗେଟ୍ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର। ଜାଞ୍ଜଗିରି ଚାମ୍ପା ଜିଲ୍ଲାରେ ବନ୍ୟା ରଚିଛି ବିଭୀଷିକା। ଚନ୍ଦରପୁର ରାସ୍ତା ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ ଓଡ଼ିଶା ସହ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଅନେକ ଗାଁ ହୋଇଛି ଜଳବନ୍ଦୀ, ବୁଡ଼ିଛି ଘରଦ୍ୱାର। ଦେଖନ୍ତୁ କୋରବା ଅଞ୍ଚଳର ଏକ ଛାତିଥରା ଦୃଶ୍ୟ। କୁନି ପୁଅକୁ କାନ୍ଧରେ ବସାଇ ଛାତିଏ ପାଣିରେ ନାଳ ପାର ହେଉଛନ୍ତି ଜଣେ ଲୋକ। ପ୍ରବଳ ସୁଅ, ସୁଅ କାଟି କାଟି ଅତି ସତର୍କତାର ସହ ନାଳ ପାରି ହେଉଛନ୍ତି। ଟିକିଏ ଅସାବଧାନ ହେଲେ ଜୀବନ ଯିବାର ଭୟ। ଏପଟେ ଦେଖନ୍ତୁ କିଭଳି ପାଣି ଘେରରୁ ଡଙ୍ଗା ଯୋଗେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଏ ଦୃଶ୍ୟ ହେଉଛି ଜାଞ୍ଜଗିରି ଚାମ୍ପା ଜିଲ୍ଲାର। ସହରଠୁ ଗାଁ ସବୁଠି ବନ୍ୟା। ବୁଡ଼ିଛି ରାସ୍ତାଘାଟ, ଦୋକାନ ବଜାର, ଘରଦ୍ୱାର ସବୁକିଛି ରହିଛି ପାଣି ଘେରରେ। କଲମା ବ୍ୟାରେଜର ସବୁ ଗେଟ୍ ଖୋଲା। ମହାନଦୀର ବନ୍ୟା ଜଳ ପଶିଛି ଓଡ଼ିଶାରେ। ସୀମାନ୍ତ ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଡ଼ାରେ ମହାନଦୀ ଫୁଲିବାରେ ଲାଗିଛି। ନଦୀ କୂଳରେ ଥିବା 19 ଖଣ୍ଡ ଗାଁକୁ ବଡ଼ ବିପଦ ମାଡ଼ି ଆସିଛି। ଛତିଶଗଡ଼ରେ ବର୍ଷା ଲାଗି ରହିଲେ ସ୍ଥିତି ଆହୁରି ସଙ୍ଗୀନ ହେବ। ବନ୍ୟା ଆଶଙ୍କା ଥିବାରୁ ଆଗୁଆ ସତର୍କ ହୋଇଯାଇଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ।
ବର୍ଷା ସେନ ଜୁନ୍ ମାସରୁ ପ୍ରବଳ ବର୍ଷା ସେନ ଲାଗି ରହିଛେ। ଆଉ ସେ ବର୍ଷାରେ ଛତିଶଗଡ଼ ଅଞ୍ଚଳରୁ ପାଣି ଯେନ୍ ହିସାବେ ବହି ଯାଉଛେ, ଆମର 19 ଖଣ୍ଡ ମୌଜାରେ ବିଶେଷ ଭାବେ ସବୁ ବର୍ଷ ଯେନ୍ ବନ୍ୟାର ଆଶଙ୍କା ରହିଛି, ଏ ବର୍ଷ ବି ସେ ଆଶଙ୍କା ଦେଖାଦେଉଛେ।
ମହାନଦୀ ଆକ୍ତା ମାକ୍ତା, ଲଗାଣ ବର୍ଷାରେ କୂଳ ଲଙ୍ଘୁଛି। ତେଣୁ ଆଉ ବିପଦକୁ ବରଣ ନକରି ମହାନଦୀ ଉପର ମୁଣ୍ଡରେ ଥିବା ସବୁ ଡ୍ୟାମ୍କୁ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର। ଫଳରେ ଓଡ଼ିଶା ପାଇଁ ବନ୍ୟା ଆଶଙ୍କା ଘନେଇବାରେ ଲାଗିଛି। ଛତିଶଗଡ଼ରୁ ହରପାଲ ସିଂ କୁଣ୍ଟେଙ୍କ ସହ ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।